ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଶ୍ରୀରାମ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ଏଇଟା ସମ୍ବଲପୁର ବାହାରିଲୁ, ଏଇଟା ମହାଦେବପଡ଼ାନୁ। ବାବୁର ଦେହ ଖରାପ ଅଛି, ତାକେ ଡକ୍ଟରକେ ଦେଖାବାର୍ ଲାଗି ଯାଉଛୁଁ। ବାବୁର ଚେକଅପ୍ଟା ସମ୍ବଲପୁର ନେ ହେସି। ସମ୍ବଲପୁରର ଗୋଟେ ଡକ୍ଟର ଅଛନ୍ ପ୍ରକାଶ ଚନ୍ଦ୍ର ପଣ୍ଡା, ତାଙ୍କେ ଦେଖାସୁଁ। ବାବୁର ଗୋଟେ ନ୍ୟୁରୋ ପ୍ରୋବ୍ଲେମଟେ ହେଇଥିଲା, ସେଥିଲାଗି ସେନେ ଆମେ ତାକେ ଦେଖାସୁଁ। ସେ ଚାଇଲ୍ଡ ସ୍ପେଶାଲିଷ୍ଟ। ଆଉ ଇଟା ଦେଖୁନ୍, ଆମେ ମହାଦେବପଡ଼ାନୁ ଇଟା ବାହାରଲୁ। ଇଟା ଆମର୍ ମହାଦେବପଡ଼ାର ରୋଡ଼ ଏ। ଆଉ ଇଟା ଆମେ 6 ବଜେ ବାହାରଲୁ କହୁଁ। ଆମର୍ ସେନେ ଆପଏଣ୍ଟମେଣ୍ଟ ଅଛି, 7:30ରୁ 8 ବଜେ ଭିତରେ ପହଞ୍ଚିବ କହିକିନା କହିଥିଲେ। ବେଲେ ଆମର୍ ଯିବାଟା ଟିକେ ସଡ଼ନ୍ ହେଇଗଲା। ଯିମୁନି ଯିମୁ ଯିମୁନି ଯିମୁ ହଉଥିଲୁ। ସେନୁ ତାର୍ ଜର୍ ନି ଛାଡ଼ଲା ବେଲେ ଯେନ୍ତା ହେଲେ ପଲଉଁ ଇଟା କହିକିରି କହିଲୁଁ, ଆଉ ଇଟା ବାହାରଲୁ ସାଙ୍ଗେ ସାଙ୍ଗେ। ଆଉ ଇ ଭିଡ଼ିଓଟା ମୁଇଁ ଶୁକ୍ରବାର ଦିନ ଆମେ ଯାଇଥିଲୁ, ଶୁକ୍ରବାର ଦିନର ଭିଡ଼ିଓ ଏ। କିନ୍ତୁ ସେନୁ ଆଇଲୁ ଆଉ ଆମକେ ମାଏ ଛୁଆକେ ଜର୍ ହେଇଗଲା, ଥଣ୍ଡା ଜର୍। ବାବୁକେ ତ ହେଇଥିଲା ଥଣ୍ଡା ଜର୍, ଆମକେ ବି ହେଇଗଲା କହୁଁ। ବେଲେ ହେଥିଲାଗି ମୁଇଁ ଆଉ ଭଏସ୍ ଓଭର୍ ଦେଇ ନି ପାରଲି, ବେଲେ ମୁଇଁ ଭିଡ଼ିଓଟା ସେୟାର ନି କରି, ହେଥିଲାଗି ଭିଡ଼ିଓଟା ମୁଇଁ ଲେଟ୍ରେ ସେୟାର କରୁଛେଁ। ଇଟା ଦେଖୁନ୍, ଆମେ ହସ୍ପିଟାଲ ଛକ୍ ଏ। ହଁ, ମାନେ ଇଟା ହସ୍ପିଟାଲ ଛକ୍ର ରୋଡ଼ ଏ। ଆଉ ଇଟା ଆମେ ବାହାରି ଗଲୁନ କହୁଁ। ଆଉ ଆମେ ଯାଉଛୁ, ମୁଇଁ, ମୋର୍ ମା, ଆମର୍ ବାବୁ ଆଉ ମୋର୍ ହଜବେଣ୍ଡ କରି ଯାଉଛୁଁ। ମୋର୍ ଶାଶ୍ ବି ଯିସନ୍ ଆମର୍ ସାଙ୍ଗେ ଯେନେକେ ଗଲେ ଯେ, ତାଙ୍କର୍ ଟିକେ ଦେହ ଭଲ୍ ନିନ ବୋଲିକିରି ତାଙ୍କେ ନି ଯେଇ। ସେ ଯିବି କହୁଥିଲେ, ସେନୁ ଫେର୍ କାଁ ହେଲା ଯେ ମୁଇଁ ନି ଯାଏ କହିକିରି କହିଲେ। ଆଉ ଆମର୍ ବାବୁ ନ୍ୟୁରୋ ପ୍ରୋବ୍ଲେମ୍ କହିଲି ଆପଣମାନକେ, ସେ କିନି 1.5 ବର୍ଷର ହଉଥିଲା ଆଉ ତାକେ ଖାଲି ଜର୍ ହୁଏ କହୁନ୍। ହେତ୍କି ବେଲେ ଜଣା ନି ପଡ଼ି ତାର୍ ବିମାରୀଟା ଯେ କାଣା କହିକିରି, ଖାଲି ଜର୍ ହୁଏ। ବେଲେ ତାକେ ଆମେ 8 ଦିନେ 15 ଦିନେ ତାକେ ଆଡ଼ମିଟ୍ କରୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ୍ ଥି। ରାଉରକେଲାର ଲାଇଫ୍ ଲାଇନ୍ରେ ବି ଭର୍ତ୍ତି କରିଛୁଁ କେତେ ଥର୍, କିନ୍ତୁ ସେନେ କିଛି ଜଣା ନି ପଡ଼େ। ଭର୍ତ୍ତି କରିଦଉଁ, ଜର୍ଟା ଛାଡ଼ିଯାଏ ବେଲେ ଡକ୍ଟର ଡିସଚାର୍ଜ କରିଦିଅନ୍, ପଲେଇ ଆସୁଁ। ଫେର୍ 2-4 ଦିନ ଯାଇକି ଫେର୍ ଧରେ। ବେଲେ ହେନ୍ତା ପ୍ରାୟ ହେନ୍ତା ହେଲା। ବେଲେ ଆମେ ଇଟା 2014 ଥିକେ, 2014 କି 2015 ବୋଧେ ହେନ୍ତା ଲାଗୁଛେ, ଆମକେ କହିଲେ ଯେ ଡକ୍ଟର ଆଉ ତାର୍ ମା'ର ସିକଲିନ୍ ଅଛେ ବେଲେ ଛୁଆର ବି ଥିବା, ଆଉ ତମେ ଯାଇକିରି ବୁର୍ଲାନେ ଦେଖେଇ ଦିଅ କହିକିରି କହିଲେ। ବେଲେ ଆମେ ବୁର୍ଲା ନେଇକିରି ପଲାଲୁ। ବୁର୍ଲାନେ ଗଭର୍ଣ୍ଣମେଣ୍ଟର ଅଛି ଆମର୍ ସିକିଲ୍ ସେଲ୍ କହିକିନା ଗୋଟେ ୟୁନିଟ୍ ଅଛି, ମାନେ ସେନେ ଖାଲି ସେଟା ସେ ବେମାରର ଦେଖା ହେସି। ବେଲେ ଆମେ ନେଇକିରି ତାକେ ଗଲୁ ସେନେ। ବେଲେ ସେନେ ଡକ୍ଟର କହିଲେ ଯେ ବର୍ଷେ 1.5 ବର୍ଷର ଛୁଆର ସିକଲିନ୍ କେନେ ହେଇଥିବା, ଆଉ ତମେ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟରକେ ଟିକେ ଭଲ୍ କିରି ଦେଖାଅ କହିକିରି କହିଲେ। ବେଲେ ସେନୁ ଆମେ ସକାଲୁ ପଳେଇଥିଲୁ, କାଁଜେ ମୋର୍ଟା ତ ସକାଲୁ ହେସି। ଆମେ ଇନୁ 5 ବଜେ ବାହାରସୁଁ ବେଲେ ସେନେ ଆମେ 9 ବଜକେ ପହଞ୍ଚସୁଁ। ହେଲେ ସେନଟା 10 ବଜେ ଖୁଲସି, ବେଲେ ସେନେ ଲାଇନ୍ ଲାଗି କାଜେ ଲାଗ୍ସି। ବେଲେ ହେଥିଲାଗି ଆମେ ସକାଲୁ ଯିସୁଁ। ବେଲେ ସେନୁ ଆଉ କାଁ କର୍ମୁ? ବେଲେ ଇଏ କହିଲେ ଯେ ର, ମୋର୍ ସାଙ୍ଗ ଗୁଟେ ଦେଖାସି ଇନେ ସମ୍ବଲପୁର ଧନୁପାଲି ଥି ଗୋଟେ ଡକ୍ଟରକେ, ଆଉ ମୁଇଁ ପଚରାସି କହିକିରି କହିଲେ ଆଉ ଫୋନ୍ କଲେ ତାଙ୍କେ। ବେଲେ ସେ କହିଲେ ଯେ ହଁ, ମୁଇଁ ନମ୍ବର ଗୋଟେ କରିଦଉଛେଁ, ଆହେନେ ଦେଖେଇ ପକା, ଡକ୍ଟରଟା ବହୁତ ବଢ଼ିଆ କହିକିରି କହିଲେ। ବେଲେ ହଁ କହିଲୁ। ଆଉ ସେନୁ କାଁ କର୍ମୁ, ସେନୁ ଫେର୍ ଜୁଗ୍ଲୁ ଆମେ କହୁଁ। ବେଲେ ସନ୍ଧ୍ୟା 7 ବଜେନୁ ବସନ୍ ସେ ଡକ୍ଟର। ବେଲେ ସେନେ ଗଲୁଁ ଆଉ ଫେର୍ ଦେଖାଲୁଁ। ବେଲେ ଟେଷ୍ଟ ଲେଖିଦେଲେ ଫାଷ୍ଟ, ମାନେ କିଛି ମେଡ଼ିସିନ୍ ପତର୍ ନି ଲେଖି ଆଉ ଟେଷ୍ଟ ଲେଖିଦେଲେ। କହିଲେ ପହିଲେ ଟେଷ୍ଟ କର, କାଣା ଅସୁବିଧା ବାହାରୁଛେ ସେ ହିସାବରେ ମେଡ଼ିସିନ୍ ଲେଖ୍ମା କହିକିରି କହିଲେ। ବେଲେ ସେନୁ ଆମେ ଟେଷ୍ଟ ଲାଗି ବ୍ଲଡ଼୍ ଦେଇଦେଲୁଁ, ୟୁରିନ୍ ଦେବାର୍ ଥିଲା କହୁଁ। ବେଲେ ଛୋଟ୍ଟା ତ ଥିଲା ବାବୁ, ପ୍ୟାମ୍ପର୍ସ ପିନ୍ଧେ ସବୁବେଲେ। ବେଲେ ସେଥି ପରିସ୍ରା କରେ ବେଲେ ଆଉ ହେନ୍ତା ନି, ଛୋଟ୍ ଛୁଆକେ କେନେ ଆଉ ଶିଖାଲେ ସେମାନେ ଜାନୁଛନ୍ ପରିସ୍ରା କର୍ବାର୍ ଲାଗି। ବେଲେ ତାକେ କେତେ ବୁଲେଇ କିନ୍ଦ୍ରେଇ କରି, କେତେ ଇଏ କରିକିରି ତାକେ ପରିସ୍ରା କରାଲୁଁ ଯେ ନି କହୁଁ। ମାନେ ପୁରା 9-10 ବଜିଗଲାନ ରାତି, ସେ ପରିସ୍ରା ନି କରିଥାଏ। ଆମେ ପୁରା ସମସ୍ତେ ଟେନସନ୍ ହେଇଯାଇଥିଲୁନ। ମାନେ ୟୁରିନ୍ ଟିକେ ଲାଗି ଫେର୍ ଆଉ ଦିନେ ଆସିକିରି ଫେର୍ ସେଟା ୟୁରିନ୍ ଦେମୁ କାଁ କହିକିରି, ହେନ୍ତା କହିକିରି ଆମେ ପୁରା ଟେନସନ୍ ହେଇଯାଇଥିଲୁନ। ଆଉ ସେନୁ ହେ ଗୋଟେ ପାଖେ ଆପଣମାନକେ ମୁଇଁ ଦେଖେଇଛେଁ, ଭିଡ଼ିଓ ଥି ଅଛି ସେ ବଜରଙ୍ଗବଲୀର ମନ୍ଦିରଟା ସେ ପାଖେ ଅଛେ କହୁନ୍। ବେଲେ ସେନେ ମୁଇଁ ଦେଖିଲି ଆଉ ମୋତେ ବଜରଙ୍ଗବଲୀ ଉପରେ ମୋର୍ ବହୁତ ବିଶ୍ୱାସ, ମୋର୍ ଭରସା।
ଆଉ ମୁଇଁ ଯେନ୍ କାମ୍ କଲେ ବି ଆଗେ ମୁଇଁ ବଜରଙ୍ଗବଲି ଆଉ ଜୟ ଶ୍ରୀରାମ ମୁଇଁ କହିକିନା ମୁଇଁ ମୋର୍ କାମ୍ ଷ୍ଟାର୍ଟ କର୍ସି। ବେଲେ ମୁଇଁ ସେନେ ମାନସିକ ବାଗିର୍ କରି ପକାଲି, ଭଗବାନ, ଆଉ ଏତ୍କି ଦୂର ତ ଆଇଛୁଁ, ଯଦି ୟୁରିନ୍ଟା ଯଦି ଦେଇ ନି ପାର୍ମୁ ହେଲେ ଆମର୍ ଆସ୍ଲା କିଛି ଲାଭ ନି ଦେଲା କହିକିରି ଏନ୍ତା ଭାବ୍ଲୁ, ଭାବ୍ଲି କହୁନ୍। ଆଉ ମୁଇଁ ହେନେ ବି ମାନସିକଟେ ବି କରି ପକାଲି। ସେନୁ କେତେ ଡେରି ବାଦ 10:30 କି 11 ବଜେ ପାଖାପାଖି ବାବୁ ପରିସ୍ରା କଲା। ବେଲେ ସେନେ ଦେଲୁ। ସେନେ ତ 50ଟା ନମ୍ବର ହେସି କହୁନ୍ ହେତ୍କି ବେଲେ। ଏଖେନ୍ ତ ଲକଡାଉନ୍ ଲାଗି କମ୍ ହଉଥିବା କି କେନ୍ତା କରୁଛନ୍ ଯେ ତ ନିଆ ଯାଉଁ, ବହୁତ ଦିନ ହେଲାନ ନିଆ ଯାଉଁ। ବେଲେ ସେନୁ ହେଟା ଫେର୍ ଆମେ ଦେଲୁଁ। ଆଉ ସେଟା ବି ଦେଖୁନ୍, ଆମେ ଡକ୍ଟର ହେନ୍ତା ପ୍ରାଇଭେଟ୍ ଦେଖାବାର୍ ହିସାବରେ ଆମେ ନି ଯାଇଥିଲୁ। ବେଲେ ଟେଷ୍ଟ କର୍ବାର୍ ଲାଗି ସେ ଯେତ୍କି ବେଲେ ଲ୍ୟାବୋରେଟୋରୀକେ ଗଲୁଁ, ବେଲେ ସେନେ କିନି କହିଲେ ଯେ 12 ନା 13 ହଜାର ଟଙ୍କାର ଟେଷ୍ଟଟା ଏଇଟା କହିକିରି କହିଲେ। ବେଲେ ଆମେ ତ ହେନ୍ତା ଧରିକିରି ନି ଆସି, ବେଲେ କେନ୍ତା କର୍ମା କାଣା? ବେଲେ ସେନୁ କହିଲୁ ଯେ ନି ଚାଲ, ଅଲଗା ଦିନେ ଫେର୍ ପଇସା ଧରିକିରି ଆଏମା ଆଉ କର୍ମା ନ କହିଲୁ। ବେଲେ ବାପା ଯାଇଥିଲେ, ମୋର୍ ବାପା ଯାଇଥିଲେ ସାଙ୍ଗେ। ବେଲେ କହିଲେ ଯେ ନି, ଆମେ ଆଇଛୁଁ ବେଲେ ଟେଷ୍ଟ କରି ପକାମା କହିଲେ। ଆଉ ସେନୁ ସେନେ ଦେଲୁଁ ସବୁ, ଆଉ ତାପରେ ଆସ୍ଲୁଁ କହେବେ। ରାତିରେ 1-2 ବଜିଗଲା ଘର୍କେ ପହଞ୍ଚତେ ପହଞ୍ଚତେ। ସେନୁ ସେ ମେଡ଼ିସିନ୍ ଖାଇଲା ବେଲେ ଭଲ୍ ହେଇଗଲା, ଜର୍ ଜୁରା ତାର୍ ଛାଡ଼ିଗଲା। ଦେଖୁନ୍, ଏଇଟା ଆମର୍ ବାବୁ ଆଦେ ବସିଛେ ଦେଖୁନ୍ ପଛଆଡ଼େ, ଆମର୍ ମା ଅଛେ। ଆମେ ଏଇଟା ଆମର୍ ଯେନ୍ ସୁନ୍ଦରଗଡ଼ର ବିଜୁ ଏକ୍ସପ୍ରେସ୍ we ଯେନ୍ ଟୋଲ୍ ପ୍ଲାଜା ଅଛି, ହେନେ ଠିଆ ହେଇଛୁଁ। ଆଉ ବେଲେ ମେଡ଼ିସିନ୍ ଥି ଜର୍ ଛାଡ଼ିଗଲା। ବେଲେ ସେନୁ 8 ଦିନ ପରେ ଆସ୍ବ, ରିପୋର୍ଟ ଦେଖାବ କହିଥିଲେ। ବେଲେ ଗଲୁଁ, ଦେଖିଲେ ଯେ ରିପୋର୍ଟରେ କିଛି ମାନେ ହେନ୍ତା କିଛି ଖରାପ ନି ବାହାରି, ସବୁ ଠିକ୍ ଅଛେ, ସିକଲିନ୍ ବି ନିନ କହିକିରି କହିଲେ। ବେଲେ ତାର୍ ବାପାକେ ନିନ ବେଲେ ତାକେ ବି ନିନ କହିକିରି କହିଲେ। ମୋର୍ ଅଛେ ଯେ ମୋର୍ ଇଏଟା ନି ଆସି ତାର୍ ଥି କହୁନ୍। ବେଲେ ସେନୁ ଆମେ ପଲେଇ ଆସ୍ଲୁ। ସେନୁ ଜର୍ ତାର୍ ଛାଡ଼ିଗଲା, ବହୁତ ବଢ଼ିଆ ରହେଲା ସେନୁ। ସେନୁ 2016 ଟିକେ ତାର୍ ସ୍କୁଲ୍ ଆଡ଼ମିସନ୍ କର୍ଲୁ। ବେଲେ ନର୍ସରୀ ଗଲା, ହେତ୍କି ବେଲେ ତାର୍ ଆଉ ଗୁଟେ ପ୍ରୋବ୍ଲେମ୍ ବାହାରିଲା ଯେ ଖେଲୁଥାଏ ଖେଲୁଥାଏ ଆଉ ମୋର୍ ମୁଡ଼୍ ବୁଲଉଛେ କହେ, ଆଉ ପୁରା ତାକେ ଗହଦି ଯାଏ, ଆଉ ତାର୍ ଚେହେରାଟା ଗୁଟେ କେନ୍ତା ଟାଇପ୍ର ହେଇଯାଏ। ବେଲେ ସେଟା ବି ବେଶୀ ଡେରି ଲାଗିନି, 5-6 ସେକେଣ୍ଡ ଲାଗି କି 3-4 ସେକେଣ୍ଡ ଲାଗି ହେନ୍ତା ହୁଏ। ବେଲେ ଡର୍ଲୁ ସେନୁ, ଖାଲି ଖେଲ୍ଲା ବେଲେ ହୁଏ, ଘରେ ବି ହେନ୍ତା କହେ, ସ୍କୁଲ୍ ଥି ବି ପରେ ହେନ୍ତା କହେ। ବେଲେ ତାଙ୍କ ଟିଚର୍ ମାନେ ବି କହେଲେ। ବେଲେ ସେନୁ ନି ଯାଉଁ, ସେ ଆଜ୍ଞା ଦେଖେଇକିରି ଆଏମା କହେଲୁ ଆଉ ପଲାଲୁ ସେନେକେ। ବେଲେ ଆଜ୍ଞା କହିଲେ ଯେ ନି, ହେନ୍ତା ତ ଏତ୍କି ଛୋଟ୍ ଛୁଆକେ କିଛି ନି ହେବାର୍ କଥା, ଆଉ ଘରେ ତମର୍ ଭାଇଲ୍ କିଏ ହେନ୍ତା କହୁଥିବେ ବେଲେ ସେ ଭାଇଲ୍ ଦେଖିକିରି ହେଟା କହୁଥିବା, ନି ତ ହେନ୍ତା ତ କେହି ନି କହନ୍, ଆଉ କାଁ ଥିଲା। ବେଲେ ଠିକ୍ ଅଛେ, ତେବେ ରହ, ଟେଷ୍ଟ ମାନେ କରୁଁ କହିଲେ। ବ୍ଲଡ଼୍ ଫ୍ଲଡ଼୍ ଟେଷ୍ଟ କଲେ, କିଛି ରିପୋର୍ଟ ନି ବାହାରିଲା। ପଲେଇ ଆସ୍ଲୁ ମେଡ଼ିସିନ୍ ପତର୍ ନେଇକିରି। ଫେର୍ କିଛି ଦିନ ବାଦ ଫେର୍ ବାହାରିଲା। ବେଲେ ଫେର୍ ଗଲୁଁ କହେବେ ସେନେକେ। ବେଲେ ଡକ୍ଟର କହିଲେ ଯେ ଠିକ୍ ଅଛେ, ତିନେ MRI ଟେଷ୍ଟଟେ କରି ପକ କହିକିରି କହିଲେ, EEG test କରି ପକ କହିଲେ। ସେନୁ ହାର୍ଟ ଟେଷ୍ଟ ବି, ମାନେ ଇକୋ ଯେନ୍ କହେସନ୍, ହାର୍ଟର ଟେଷ୍ଟ, ହେଟା ବି କର କହିକିରି କହିଲେ। ବେଲେ ହଁ କହିଲୁ ଆମେ। ତାପରେ ଫାଷ୍ଟ ସମ୍ବଲପୁରନେ ଗୁଟେ ସୁନୀଲ ଶର୍ମା କହିକିନା ଗୁଟେ ଅଛନ୍ କାର୍ଡ଼ିଓଲୋଜିଷ୍ଟ, ତାଙ୍କର୍ ନେକେ ଗଲୁଁ। ହେଇଦିନ ନ ଗଲୁ ଆମେ ହେନେନ ସନ୍ଧ୍ୟା ବେଲେ ସେ ବି ଦେଖସନ୍। ବେଲେ ସେ ଇକୋଟା କଲେ। ବେଲେ କଲେ ଯେ ସେଟା ବି ପୁରା ନର୍ମାଲ୍ ବାହାରିଲା, କିଛି ରିପୋର୍ଟ ନି ବାହାରି ଖରାପ। ବେଲେ ଗଲୁ ଆର୍ ରିପୋର୍ଟ ଦେଖାଲୁ। ବେଲେ ଡକ୍ଟର କହିଲେ ଯେ ଇକୋରେ ତ କିଛି ନି ବାହାରିଲା, ବେଲେ MRI ଆଉ EEGଟା କରି ପକଉନ୍, ହେଲେ ତାପରେ ଜଣା ପଡ଼ବା କହିଲେ। ବେଲେ ହଁ କହିଲୁ। ଆମେ ତ ହେତ୍କି ବେଲେ ତ ସନ୍ଧ୍ୟା ବେଲେ। ବେଲେ ବୁର୍ଲାନେ ସେ ଆମର୍ ଯେନ୍ ଗୁପ୍ତା ନର୍ସିଂ ହୋମ୍ ଯେନ୍ ଅଛେ, ହେନେ ହେସି ହେ ଟେଷ୍ଟ ମାନେ। ବେଲେ ପଲେଇ ଆସ୍ଲୁ। ଫିର୍ 2-4 ଦିନ ଗଲା, ମାନେ ପଇସା ପତର୍ ଯୁଗାଡ଼ କଲୁ ଆଉ ଫେର୍ ଗଲୁ କହେବେ ସେନେକେ ଟେଷ୍ଟ କର୍ବାର୍ ଲାଗି। ବେଲେ ସେ MRI ଟେଷ୍ଟଟା ମାନେ ସେ CT scan ଯେନ୍ତା କର୍ସନ୍ ହେନ୍ତା ଟାଇପ୍। ଇହାଦେ ଛୋଟ୍ ମେସିନ୍ ଏ CT ସ୍କାନ୍ର, ଇ MRI ମେସିନ୍ଟା ବହୁତ ବଡ଼ଟେ ଆଏ। ବେଲେ ଛୋଟ୍ ଛୁଆ ଆଏ ବେଲେ ତାକେ ପୁରା ବେହୋସ୍ କରିଦେଲେ ଆଉ ସେ ମେସିନ୍ ଭିତରେ ଢୁକେଇ ଦେଲେ କହେବେ। ସେନେ ଆମେ ଦୁଇ ଜଣ ବି ଢୁକିଥିଲୁ, କିନ୍ତୁ ସେନର୍ ଯେନ୍ ହିସାବର ଆବାଜ୍ ଆଉଥିଲା ନା, ମାନେ ଏନ୍ତା ଆବାଜ୍ ଆସୁଥାଏ ଯେ ପୁରା ମାନେ ଡର୍ ଲାଗେ। ସେନେ ଶୁଏଇ ଦେଲେ ବେଲେ ତ ମୁଇଁ ଦେଖିଲି ଆଉ ମତେ ବହୁତ ଜୋର୍, ମୁଇଁ ପୁରା ଡରିଗଲି ଆଉ ବହୁତ କାନ୍ଦିଲି। ତାର୍ ବାପା ବି କାନ୍ଦି ପକାଲେ ଆଉ ମତେ କହିଲେ, ତମେ ଦେଖି ନି ପାର ଇନେ, ତମେ ବାହାରେ ଯ ବସିଥିବ ଆଉ ମୁଇଁ ଅଛେଁ ଭିତରେ କହିକିରି କହିଲେ। ସେନୁ ସେନେ ଟେଷ୍ଟଟା ହେଲା। ତାପରେ ସେ ଟେଷ୍ଟଟା ସରିଗଲା, ସେନୁ ପଲେଇ ଆସ୍ଲୁ। ଫିର୍ ଡକ୍ଟର୍କେ ଦେଖାଲୁ। ଡକ୍ଟର୍ କହିଲେ ଯେ ନି, MRIରେ ବି କିଛି ନି ବାହାରି, ଆଉ EEGଟେ କରୁନ୍ କହିକିରି କହିଲେ। ବୋଲେ ଫିର୍ କିଛି ଦିନ ଗଲା, ଫିର୍ ଗଲୁ EEG କର୍ବାର୍ ଲାଗି।
ସେ EEG ଟେଷ୍ଟଟା କେନ୍ତା ହେସି କି ମାନେ ଯେନ୍ତା ECG ଆମର୍ ଛାତି ଥି ଲଟକାସନ୍, ହେନ୍ତା ଟାଇପ୍ର ମୁଡ଼େ ଲଟକାଲେ, ଅଠା ମାନେ ଲଟକିଥିଲେ। ସେଟା ବି ବେହୋସ୍ କରିକିରି କଲେ କହେବେ। ବେଲେ ସେ EEG ରିପୋର୍ଟଟା ଯେନ୍ ବାହାରିଲା, ସେଟା ଟିକେ ଖରାପ ବାହାରିଲା। ବେଲେ ସେଟା ନେଇକିରି ଗଲୁ ଡକ୍ଟର ପାଖେ। ବେଲେ ଡକ୍ଟର କହିଲେ ଯେ ନି, ଇଟା EEG problem ବାହାରିଛେ, ତମର୍ ଛୁଆର ମାନେ ମୁଡ଼ର୍ ଗୋଟେ ଛୋଟ ଭେନ୍ଟେ ଦବି ଯାଇଛେ କହିକିରି କହିଲେ। ବେଲେ ଆମେ ଡରିଗଲୁ କହୁଁ, ତାଉ କେନ୍ତା ହେବା, କାଣା ହେବା କହିଲୁ। ବେଲେ ନି, ଛୁଆ ଇଟା ବଡ଼୍ ହେବା ସାଙ୍ଗେ ସାଙ୍ଗେ ସେଟା ମାନେ ମ୍ୟାଚୁରେଟ୍ ହେଇଯିବା କହିକିରି କହିଲେ। ବେଲେ ଆମେ କହିଲୁ ଯେ ନି ଆଜ୍ଞା, ହେଲେ ବି ଆମ୍କେ ଡର୍ ଲାଗୁଛେ କହିଲୁ। ବେଲେ ସେ କହିଲେ, ଇଟା ଲଙ୍ଗ୍ ଟାଇମ୍ ବି ମେଡ଼ିସିନ୍ ଖାଇ ନି ଲାଗେ, ଆଉ 2-4 ବର୍ଷ ଖାଇଲେ ମାନେ ଛୁଆ ଯେନ୍ତା ତାର୍ ଧୀରେ ଧୀରେ ବଡ଼୍ ହେବା, ସେ ହିସାବରେ ତାର୍ ହେନ୍ତା ହେଇଯିବା। କିନ୍ତୁ ତାର୍ ମାନେ ଆମର୍ ବାବୁକେ ଦେଖିଲେ କେହି ନି, ହେତ୍କି ବେଲେ ଛୋଟ୍ ଥିଲା ବେଲେ କେହି ନି କହନ୍ ଯେ କି ତାର୍ ଏନ୍ତା କିଛି ଗୁଟେ ପ୍ରୋବ୍ଲେମ୍ ଅଛି କହିକିରି। ମାନେ ସେ ସବୁଥିକେ ବହୁତ ବଢ଼ିଆଁ ଥିଲା ଆଉ ଏଖେନ୍ ବି ବହୁତ ବଢ଼ିଆଁ ଅଛେ କହୁନ୍। ବେଲେ ସେନୁ ଡକ୍ଟର କହିଲେ ଯେ ଆଉ ଇଟା ମାନେ କାଁଜେ ଟାଇମ୍ ନି ହେଇଥିଲା କିନି ଆମର୍ ବାବୁର ହେବାର୍ଟା, 8 ମାସେ ହେଇଛେ। ବେଲେ ମୋର୍ ବ୍ଲଡ଼୍ ଟିକେ କମିଗଲା ଆଉ ମୋତେ ଜଣ୍ଡିସ୍ ବଢ଼ିଗଲା ସେ 8 ମାସ ହଉଥିଲା ବେଲେ। ବେଲେ ଡକ୍ଟର କହିଲେ ଯେ ଆଡ଼ମିଟ୍ କଲେ ବ୍ଲଡ଼୍ ଫ୍ଲଡ଼୍ ଦେଇକିରି ଛାଡ଼ିଦେମା କହିଲେ। ଆଉ ସେନୁ କହିଲେ ନି, ଛୁଆ ବଞ୍ଚବା ନିହେଲେ ମା ବଞ୍ଚବା, ଯଦି ଅପରେସନ୍ ମାନେ ହେତ୍କି ଦିନ 9 ମାସ ଯାକର ଜୁଗଲେ ଆଉ ବାହାର କରିଦଉଁ କହିକିରି କହିଲେ। ଏଇଟା ମନୁ ପଟ୍ଟନାୟକ ନେ ଆମର୍ ବାବୁ ହେଇଛେ। ବେଲେ ସେନେ ହେନ୍ତା କହିଲେ। ବେଲେ ଆମେ 8 ମାସ ଛୁଆ ତ ନି ବଞ୍ଚନ୍ତ କହିକିରି ଆମେ ବହୁତ ଡରି ଯାଇଥିଲୁ। ମୁଇଁ ତ ବହୁତ କାନ୍ଦୁଥିଲି, ହେଥିଲାଗି ମୋର୍ ବ୍ଲଡ଼୍ ପ୍ରେସର୍ ବି ହାଇ ହେଇଯାଇଥିଲା। ବେଲେ ହେତ୍କି ବେଲେ ଯେନ୍ ବାହାର୍ କଲେ, ବେଲେ ଯେନ୍ ଘିଚା ଟନା କରିକିନା ଯେନ୍ ବାହାର୍ କରସନ୍, ହେଇ ଟାଇମ୍ରେ ତାର୍ ଭେନ୍ ଟିକେ ଦବି ଯାଇଛେ କହିକିରି କହିଲେ। କିନ୍ତୁ କିଛି ଡରବାର୍ ନୁହେଁ, ଭଗବାନ ବଡ଼ ଆନ୍ ଯେ କିଛି ବଡ଼ ପ୍ରୋବ୍ଲେମ୍ ହେନ୍ତା ନି ହେଇ କହୁନ୍। ସେନୁ ହେଟା ଡକ୍ଟର ସାଙ୍ଗେ ଆମେ ଡିସ୍କସ୍ କଲୁ। ବେଲେ ସେନୁ ମେଡ଼ିସିନ୍ ଦେଲେ। ଇଟା ମେଡ଼ିସିନ୍ ଖାଉଥିଲା ଯେ ଇଟା ବନ୍ଦ ହେଇଛେ। ଇଟା 2 ବର୍ଷ 1.5 ବର୍ଷ ବାଗିର୍ ହଉଥିବା କହୁନ୍। ଯେନ୍ ଦିନୁ ମେଡ଼ିସିନ୍ ବନ୍ଦ ହେଲାନ, ହେଦିନୁ କି ମେଡ଼ିସିନ୍ ଖାଇଲା ଦିନୁ ବି ସେ କେବେ କିଛି ନି କହି ଯେ ନି ମତେ ଏନ୍ତା ଲାଗୁଛେ କି କାଁ ଲାଗୁଛେ କହିକିରି କେବେ ନି କହି। କିନ୍ତୁ ମୁଇଁ ପୁରା ତାକେ ଜୁଗିକିରି ରହେଁ। ସ୍କୁଲ୍ ଯେନ୍ 3 ବର୍ଷଟା ନର୍ସରୀ, LKG, UKG ଗଲା, 3 ବର୍ଷଟା ପୁରା ମୁଇଁ ଯାଇକିନା 1 ବଜେ ଯାକର୍, 1 ବଜେ ଯାକର୍ ତାର୍ ସ୍କୁଲ୍ ହଉଥାଏ। ବେଲେ 1 ବଜେ ଯାକର୍ ପୁରା ମୁଇଁ ସ୍କୁଲ୍ ନେ ଜୁଗେଁ। ମାନେ ଆଉ ବି ପେରେଣ୍ଟସ୍ ମାନେ ହେନ୍ତା ଜୁଗିଥାନ୍ ବେଲେ ମତେ ବି ଡର୍ ଲାଗେ। ବେଲେ ମୁଇଁ ଜଲ୍ଦି ଘର କାମ୍ ବୁତା ସାରିକିରି ଯାଇକିରି ମୁଇଁ ଜୁଗିଥାଏଁ, ତାକେ ନେଇକିରି ସାଙ୍ଗେ ଯାଏ, ନେଇକିରି ଆସେ। ଟିକେ ଡକ୍ଟର କହିଥିଲେ ତ ଟିକେ କିଛି ଦିନଟା ଦେଖବ କହିକିରି। ବେଲେ ହେନ୍ତା କହୁନ୍। ବେଲେ ହେଇ ଦିନୁ ଆମେ ହେଇ ଡକ୍ଟର କେନ ଦେଖାସୁଁ ସବୁବେଲେ। ଆଉ ତାର୍ କିଛି ଅସୁବିଧା ହେଲେ ବି ହେନେ ଯାଇକିରି ଦେଖାସୁଁ। ହେନେ ଦେଖାଲେ ଭଲ୍ ହେଇଯିସି। ଆଉ ଇନେ ଦେଖାଲେ ବି କିନି ତାକେ କେନ୍ତା କି ଆମର୍ ନିଜର୍ ମନର୍ ଭାବନା ଏ ଯେ ସେଟା କେନ୍ତା କହେମୁ, ଇନେ ଦେଖାଲେ ଭଲ୍ ନି ହେଲା ବାଗିର୍ ଆମ୍କେ ଲାଗ୍ସି। ବେଲେ ହେଥିର୍ଲାଗି ଆମେ ଦେଖ୍ସୁଁ ଇନେ 2-4 ଦିନ ଯଦି ଭଲ୍ ନି ହେବା ବେଲେ ଆମେ ସମ୍ବଲପୁର ନେଇକିରି ପଲାସୁଁ। ଇଟା ତାକେ ଜର୍ ହେବାର୍ଟା ହେଇଗଲାନ 3-4 ଦିନ, ମାନେ ଶୁକ୍ରବାର ଦିନକେ 3 ଦିନ କେତେ ହେଇଥିଲାନ କହୁନ୍। ବେଲେ ହେଟା ଶୁକ୍ରବାର ଦିନେ ଡକ୍ଟର ତ ନି ଦେଖୁଥିଲେ ଲକଡାଉନ୍ ଲାଗି। ବେଲେ ହେଟା ଫୋନ୍ କଲୁ ଯେ ଦେଖୁଛନ୍ କି ହେନ୍ତା ସୋଚ୍ କରି ଦେଖ ତ, ଦେଖୁଛନ୍ କି ନି ଦେଖ୍ମା କହିକିରି କହିଲି। ବେଲେ କରି ଦେଖିଲେ। ବେଲେ ନି ଦେଖୁଛନ୍ ଆଜ୍ଞା, ଆସ୍ବ ବେଲେ ଆସ କହିକିରି କହିଲେ। ବେଲେ ହେଟା ଆମେ ସଡ଼ନ୍ ହେଟା ବାହାରଲୁ ଶୁକ୍ରବାର ଦିନେ। ହେଲେ ହେନ୍ତା ବେଲେ ହେନେ ଦେଖାସୁଁ ଇଟା। ଆଉ ଆଗେ ତ ସବୁ ମାସେ ଯାଉଥିଲୁ ଚେକଅପ୍, ଆଉ ଏଖେନ୍ ତ ହେନ୍ତା କିଛି ପ୍ରୋବ୍ଲେମ୍ ନି ନା ବେଲେ ନି ଯିବାର୍। ଆଉ ମୋର୍ ଚେକଅପ୍ଟା ଯିସୁଁ ଆମେ, ଆଗେ ଯାଉଥିଲୁ ହେନ୍ତା ସବୁ ମାସେ ବାବୁର୍ ଯାଉଁ ବେଲେ ହେଦି ଏକା ସାଙ୍ଗେ ପଲେଇ ଯାଉଁ। ଆଉ ଏଥର ତ ମୋର୍ଟା ବି 3 ମାସେ ଥରେ ନିଲେ 6 ମାସେ ଥରେ ଏନ୍ତା ଯିସୁଁ। ନି ଗଲେ ତ ହେନେକେ ବହୁତ ଗାଲ୍ ଲାଗ୍ସନ୍ ଡକ୍ଟର୍ ମାନେ ନି ଗଲେ। ସେନ୍ ସବୁ ଟେଷ୍ଟ ହେସି, ଆମର୍ ଫାଇଲ୍ ବନିଛେ, ଏନ୍ତା ସବୁ ହେନେ ସବୁ କିଛି ଇଏ ହେସି ବେଲେ ହେନ୍ତା। ଆଉ ଇଟା ଦେଖୁନ୍, ଆମେ ଇଟା ସେ ରିଲାଏନ୍ସ ପେଟ୍ରୋଲ ପମ୍ପ ନେ ଇଟା ପେଟ୍ରୋଲ ଭରୁଛନ୍। ଆମେ ସମ୍ବଲପୁର ଗଲେ ପ୍ରାୟ ଇ ପେଟ୍ରୋଲ ପମ୍ପ ନେ ପେଟ୍ରୋଲ ଭରସୁଁ। ବେଲେ ହେଦିନର୍ ବି ଗୁଟେ ପେଟ୍ରୋଲ ପମ୍ପର ଘଟଣା ଗୋଟେ ଫେର୍ ହେଇଗଲା। ଗଲା ବେଲେ ଆମର୍ ତେଲ୍ ଭରଲୁ ଆଉ 500 ଟଙ୍କା ଛାଡ଼ିକିରି ଭାଗି ଦେଇଥିଲୁ ଇନେ। ମାନେ ଚେଞ୍ଜ ମାଗଲେ ଆଉ ସେଟାକେ ଆନିନି, ମାନେ ଚେଞ୍ଜ ପଇସାକେ ଧରଲେ ଆଉ 500 ଟଙ୍କା ସେ ଫେରେଇଥିତା ନି ଧରି ଆଉ ପଲେଇ ଗଲୁ। ସେଟା ବି ସୋର୍ ନି କରବାର୍ ଆମେ ବାଟେ କି କେନି ନେ ସୋର୍ ନି କରବାର୍। ସେନେ ଡକ୍ଟର ଦେଖେଇ ସାରଲୁ ଆଉ ମେଡ଼ିସିନ୍ ଘିନଲା ବେଲେ ଇଏ ଦେଖୁଛନ୍ ଯେ 500 ଟଙ୍କା ତ କମ୍ ଅଛି, କେନେ ଦେଲି କି କେନେ ପକାଲି, କାହିଁ ତ ନି ଉତରି, କାହିଁ ଗଲା କହିକିରି ମୋତେ କହିଲେ। ବେଲେ ମୁଇଁ କହିଲି, ଭାଇ, ପେଟ୍ରୋଲ ପମ୍ପ ନେ କେନ୍ତା ପେଟ୍ରୋଲ ଭରଲ, କେତେ ଦେଲ, କାଁ କରଲ ଯେ କହିକିରି କହିଲି। ବେଲେ ନି, ମୁଇଁ ହେନେ ଚେଞ୍ଜ ମାଗିଲି ବେଲେ ବୋଧେ ଡକ୍ଟରକେ ଫିସ୍ ଦେବା ଲାଗି ଚେଞ୍ଜ ମାଗିଲି ହେନେ ବେଲେ ବୋଧେ ହେନେ ରହିଗଲା ବାଗି ଲାଗୁଛେ କହିଲେ। ବେଲେ ମୁଇଁ କହିଲି, ଠିକ୍ ଅଛେ, ଫେରଲା ବେଲେ ଢୁକମା ତିନେ ଆଉ ପଚରାମା, ଯଦି ଭଲ୍ ଲୋକଟେ ଥିବା ବେଲେ ତ ଦେବା ପଇସାକେ, ଆଉ ନିଲେ ତ ନି ଦିଏ, ଗଲା ବୋଲି ଜାନ କହିକିରି କହିଲି। ବେଲେ ହଁ, ଠିକ୍ ଅଛେ, ଢୁକମା କହିକିରି କହିଲେ। ସେନୁ ଏଟା ଆସ୍ଲା ବେଲେ ପସ୍ଲୁ ହେନେ ଢୁକଲୁ ବେଲେ ସେ ଲୋକଟା ଦେଖ୍ଲା ଆଉ ଗାଡ଼ି ପାଖ୍କେ ଆଏଲା ଦୌଡ଼ଥିଲା ଆଉ, ଆଜ୍ଞା, ଆପଣ ଛାଡ଼ି ଦେଇଥିଲେ 500 ଟଙ୍କା, ଖୁଚୁରା ପଇସାକେ ଦେଲି, ନେଲେ, ଆଉ ସେଟାକେ କଥା ଲାଗ୍ବାର୍ ସୁରେ ଆପଣ ନି ନେଇ ପଲେଇ ଗଲେ କହିକିରି କହେଲା। ବେଲେ ଯାହା ହଉ ଭଗବାନ, ମିଲିଗଲା ପଇସାଟା କହିକିରି କହେଲୁ। ଇଏ ବି କେବେ କାହାରିନୁ ଟଙ୍କାଟେ ଖାଇନି କିନି। ଭଡ଼ା ଯିସନ୍ ବେଲେ କିଏ 200, 400, 500 ଅଧିକା ମାନେ ବିନ୍ ଜାନିକିରି ଦେଇଦେସନ୍ ବେଲେ ଇଏ ଦେଖିକିରି ଫେରେଇ ଦେସନ୍। ବେଲେ ଆଜ୍ ବୋଧେ ହେଥିର୍ଲାଗି ତାଙ୍କର୍ ପଇସାଟା ବି ତାଙ୍କେ ଏଟା ରିଟର୍ଣ୍ଣ ମିଲ୍ଲା, ମୁଇଁ ହେନ୍ତା କହିଲି, ହେନ୍ତା କଥା ଲାଗ୍ଲୁ। ଆଉ ହେଟା ସେନୁ ଆସ୍ଲୁ ଆଉ ଆମେ ବାଟେ ଫେର୍ ଆମେ ରାଏତ୍ ହେଇଯିସି କିନି ବେଲେ ଖାଇ ଖୁଆକିରି ଯିସୁଁ। ଯେବେ ସମ୍ବଲପୁର ଆଇଲେ ଆମେ ହୋଟେଲ୍ନେ ଖାଇକିରି ଯିସୁଁ। କେ ଜାନେ ଆଜ୍ ମିଲ୍ବା କି ନି ଭାବୁଥିଲୁ, କିନ୍ତୁ କୁଣ୍ଡୁକେଲାର ପୁନମ୍ ଢାବାନେ ମିଲ୍ଲା ଖାଇବାର୍ ଲାଗି। ଆଉ ଇଟା ରାଏତ୍ ହେଇଗଲାନ ଦେଖୁନ୍, ଆମେ ତ 6 ବଜେ ବାହାରିଛୁଁ ବେଲେ ରାଏତ୍ ନି ହେଇଯିବା କେଁ? ଆଉ ଯଦି ରାଏତ୍ ନି ହେଇଥିତା ବେଲେ ମୁଇଁ ଆପଣମାନକେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇଥିତି। ବାଟେ ଗୁଟେ ଯେନ୍ ତାରିଣୀ ମନ୍ଦିର ଅଛେ ଭୂଷଣ ପାଖେ, ମୁଇଁ ତାରିଣୀ ମନ୍ଦିର ବି ଫଟୋ ମାନେ ଭିଡ଼ିଓ ଦେଖେଇଥିତି ଆପଣମାନକେ। ହେ ତାରିଣୀ ମନ୍ଦିରଟା ମୋତେ ବହୁତ ବଢ଼ିଆ ଲାଗ୍ସି, ଆମେ ଯେବେ ଗଲେ ବି ହେନେ ଅଟକସୁଁ। ଆଉ ସମ୍ବଲପୁର ଗଲେ ତ ଜଲ୍ଦି ପଲେଇ ଯିସୁଁ, ହେଲେ ସେନେ ପାର୍କ ମାନେ ଅଛେ ଯେନ୍, ହେନେ ବାବୁ ଟିକେ ଆମର୍ ଖେଲ୍ସି। ଆଉ ହେନେ ସପିଂ ମଲ୍ ଅଛେ, ସପିଂ ମଲ୍ ଟିକେ ଢୁକସୁଁ, କାଣା କାଣା ଯଦି ମନ୍ ଲାଗ୍ବା ବେଲେ ଆନ୍ସୁଁ, ବୁଲି ବୁଲାକିରି ହେନ୍ତା କରିକିରି ଆଏସୁଁ କହୁନ୍। କିନ୍ତୁ ଆଜିଟା ଟିକେ ମାନେ ଶୁକ୍ରବାର ଦିନଟା କହୁନ୍, ଆଜି ନି କହେବାର୍, ସରି। ଆଉ ଶୁକ୍ରବାର ଦିନଟା ଟିକେ ଆମର୍ ହଡ଼ବଡ଼ି ହେଇଗଲା, ସଡ଼ନ୍ ବାହାରଲୁ ବୋଲିକିରି ମାନେ କାହିଁ ନି ଯାଇ ଡାଇରେକ୍ଟ ହେନେକେ ଗଲୁ ଡକ୍ଟର ନେକେ, ଆଉ ଡକ୍ଟରକେ ଦେଖାଲୁ ଆଉ ଆସ୍ଲୁ। ଆଉ ହେଦିନ ବି ମାନେ ପେସେଣ୍ଟ ନି ଥାଇ ଡକ୍ଟର, ହେଟା ସୋମବାର ଦିନୁ ବସିଥିଲେ ବୋଲେ ପେସେଣ୍ଟ ଏତେ ନି ଜାନିଥିଲେ ନ କି କେଁ ଯେ ପେସେଣ୍ଟ ନି ଥାଇ। ଗଲୁ କି ସାଙ୍ଗେ ସାଙ୍ଗେ ଢୁକଲୁ କି ମାନେ ଦେଖାଲୁ ଡକ୍ଟରକେ। ଆମେ ତ ଭାବୁଥିଲୁ ଟେଷ୍ଟ ପତର ବି କାଁ କାଣା ଲେଖିଦେବେ ବାଲ୍ କହିକିରି, ଯେନ୍ତା କିଛି ନି ଲେଖି, ଖାଲି କହିଲେ ଯେ ଇଟା ଏଖେନ୍ ମୌସମ ଚେଞ୍ଜ ହଉଛେ ବୋଲିକିରି ଇଟା ଏଖେନ୍ ସବୁ ଛୁଆମାନକେ ଇଟା ଥଣ୍ଡା ସର୍ଦ୍ଦି ଖାଁସି ହଉଛେ। ଆଉ ଇଟା ଛୁଆ କେନେ ବୁଲି ମାନେ ଖେଲି ଯାଇଥିଲା କି କେନ୍କେ କାହିଁ ଯାଇଥିଲା, ଟ୍ୟୁସନ୍ ଯାଇଥିଲା କି କାଁ କରିଥିଲା ଯେ ମାନେ କେନୁ ଡେଗିକିରି ଆଇଥିବା ଭାଲ୍ କହିକିରି କହିଲେ। ବେଲେ ଆମେ କହିଲୁ ଯେ ତାକେ ତ ଆମେ ଟ୍ୟୁସନ୍ ବି ଏଖେନ୍ ଇ କରୋନା ଲାଗିର୍ କହେବେ ଆମେ ଟ୍ୟୁସନ୍ ବି ନି ଦେଇ କି ବାହାରକେ ବି କେନି ନେ କେନି ନଉ, ଖାଲି ମହାଦେବପଡ଼ା ଗଲେ ଟିକେ ଯିସି, ଆଉ ନିଲେ ଆମେ ଦୁଇ ଜଣ ନ ଯିସୁଁ ଖାଲି, ତାକେ ନିନଉ, ସେ ମୋର୍ ମା ସାଙ୍ଗେ ଥିସି ଘରେ। ବେଲେ ହେନ୍ତା ଏ କହୁନ୍। ଆଉ ଡେଗିଥିବା କାହାର୍ନୁ କି କେନ୍ତା ମୌସମ ଚେଞ୍ଜ ଲାଗି ଏନ୍ତା ହେଲା ଯେ ତାକେ ହେଲା ହେଲା। ତାପରେ ହେଇ ଦିନ ନ ଯେନ୍ ଆସ୍ଲୁ ଶୁକ୍ରବାର ଦିନ ନ ଆମ୍କେ ବି ରାତ୍କେ ଆମ୍କେ ବି ହେଇଗଲା। ବେଲେ ଆମେ ବି ଦେଖାଲୁ, ମେଡ଼ିସିନ୍ ପତ୍ର ଖାଇଲୁ, ଇଟା ଭାଇରାଲ୍ ଏ କହିକିରି କହିଲେ। ଆଉ ଆପଣମାନକେ ମୁଇଁ ହେନର୍ ଇ ଯେନ୍ ଆମର୍ ଯେନ୍ ଡକ୍ଟର ନେକେ ଯାଉଛୁଁ ସେନର୍ ଭିଡ଼ିଓ ବି ମୁଇଁ ଟିକେ ଆପଣକେ ଦେଖାବି, କିନ୍ତୁ ଭିତରଟା ତ କେ ଜାନେ ଭିଡ଼ିଓ କରିପାରବି କି ନି, କାଏଁଯେ କିଏ ଭାଲ୍ କାଣା କହେବେ କହିକିରି ମୁଇଁ ବାହାରୁ ଭିଡ଼ିଓ କରିଛେଁ। ଆଉ ସେନର୍ ସେଟା ସେ କ୍ଲିନିକ୍ର, ତାଙ୍କର୍ କ୍ଲିନିକ୍ର ନାଁଟା ଚନ୍ଦା ମାମା ଚାଇଲ୍ଡ କେୟାର ଏ ନାଁଟା। ଆଉ ହେନର୍ ବି ଭିଡ଼ିଓ ଟିକେ ମୁଇଁ କରିଛେଁ, ଆପଣମାନେ ଦେଖିବେ ଆଗେ। ଆଉ କହେବାର୍ ଲାଗି ଗଲେ ତ କେତେ କଥା ହେସି କହୁନ୍। ଏନ୍ତା ତ ଆମେ ପ୍ରାୟ ସବୁବେଲେ ଇଆଡ଼େ ସିଆଡ଼େ ଯାଉଥିସୁଁ, ଆଉ ଦୁଇ ଜଣ ଆମେ ଅଛୁଁ ଯେ ମାନେ ପ୍ରାୟ ଘରୁ ବାହାରେ ବୁଲୁଥିସୁଁ ବାଗିର୍ କଥା ଏ, ଘରର୍ କାମ୍ ଧନ୍ଦା ସାରିଲେ। ଆର୍ ଦେଖୁନ୍, ଇଟା ସେ ଚନ୍ଦା ମାମା ଚାଇଲ୍ଡ କେୟାର ଏ, ଡକ୍ଟର ପ୍ରକାଶ ଚନ୍ଦ୍ର ପଣ୍ଡା। ଏଇଟା ଦେଖୁନ୍, ଗଲି ଏ ମାନେ ପୁରା ଧନୁପାଲିର ପୁରା ରୋଡ଼ ତରାଥି ଅଛେ, ଛକର ଟିକେ ଆଗେ ଅଛେ, ପୁରା ରୋଡ଼ ତରାଥି। ଆଦେ ଗଲିଥି ଯାଇକିରି ଯେନ୍ ଲାଇଟ୍ ନି ଜଲୁଛେ କେଁ ଦୁଇଟା, ହେ ଲାଇଟ୍ ହେଟା ତାଙ୍କର୍ ଘରେ। ହଜବେଣ୍ଡ ୱାଇଫ୍ ଦୁଇ ଜଣ ଡକ୍ଟର, ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ଆଉ ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ। ଆର୍ ଦେଖୁନ୍, ମୁଇଁ ସାମ୍ନାରୁ ତ କରି ନି ପାରେ ଭିଡ଼ିଓ, ବେଲେ ହେଥିର୍ଲାଗି ଆଦେ ଆମେ ଦେଖେଇକିରି ବାହାରି ଗଲୁ। ଆର୍ ଦେଖୁନ୍, ଯେନ୍ ବଜରଙ୍ଗବଲି ମନ୍ଦିର କହୁଥିଲି, ସେଟା ଇ ମନ୍ଦିର ଦେଖୁନ୍, ଜୟ ଶ୍ରୀରାମ। ଆଉ ଇ ମନ୍ଦିର ନା ମୁଇଁ ମାନସିକ କରି ପକେଇଥିଲି, ଯେନ୍ଟା ଆପଣମାନକେ ମୁଇଁ କହିଲି ହେଟା। ମୋତେ ବହୁତ ଭଲ୍ ଲାଗ୍ସି ଏ ମନ୍ଦିରଟା ଗଲେ, ମୁଇଁ ଯେବେ ଗଲେ ବି ଇନେ ଟିକେ ଅଟକସି। ଆଉ ଏଇଟା ଦେଖୁନ୍, ମେଡ଼ିସିନ୍ ଘିନିକା ଯେ ଯାଇଛନ୍। ଇଟା ହେନେ ମାନେ ଯେନେ ଡକ୍ଟର ଦେଖସନ୍ କିନି, ତାଙ୍କର ଘରେ ନ ମେଡ଼ିସିନ୍ ଦୁକାନଟେ କରିଛନ୍, କିନ୍ତୁ ଲକଡାଉନ୍ ଲାଗିର୍ ବୋଧେ କି କାଏଁଥି ଲାଗିର୍ ଯେ ବନ୍ଦ କରିଦେଇଛନ୍ ଏଖେନ୍। ବୋଲେ ଆମ୍କେ କହିଲେ, ଯ ଛକ୍ ନେ ଘିନି ପକାବ, ଘିନିକିରି ଆନବ, ଆଉ ମୁଇଁ ଦେଖ୍ବି ମେଡ଼ିସିନ୍କେ, ଆଉ ତାପରେ ତମ୍କେ ବତେଇଦେବି କେନ୍ତା ଖୁଆବ, କାଁ କରବ କହିକିରି, ହେନ୍ତା କହିକିରି କହିଲେ। ବେଲେ ଫିର୍ ଇଟା ମେଡ଼ିସିନ୍ ଘିନିକିରି ଫିର୍ ରିଟର୍ନ ଯିମୁ। ଡକ୍ଟରକେ ଫିର୍ ଦେଖାଲୁ, ଫିର୍ ଡକ୍ଟର ବତେଇଦେଲେ ବେଲେ ଫିର୍ ସାଙ୍ଗେ ସାଙ୍ଗେ ଆସିଗଲୁ। ହେଦିନ ଅଧା ଘଣ୍ଟା ବି ଆମେ ସମ୍ବଲପୁରରେ ନି ଅଟକି। ଆଉ ଇଟା ଦେଖୁନ୍, ସୁନ୍ଦରଗଡ଼ ପାଖେ କୁଣ୍ଡୁକେଲା ଯେନ୍ ଅଛେ, କୁଣ୍ଡୁକେଲାର ପୁନମ ଢାବା ଏଇଟା। ଏଥର ପୁନମ ରେଷ୍ଟୁରାଣ୍ଟ ଲେଖିଦେଇଛନ୍। ଆଉ ସାମ୍ନାଟା ବହୁତ ବଢ଼ିଆ ଏଥର ଚେଞ୍ଜ କରିଦେଇଛନ୍, ବହୁତ ବଢ଼ିଆ ବନେଇ ଦେଇଛନ୍। ଦେଖୁନ୍, ଆଗେ ତ ଏନ୍ତା ନି ଥିଲା, ମାନେ ସେ ରୋଡ଼ ନୁ ଉତରବ ଯେ ବି ଡୁଡ଼ାଟା ଥିଲା। ଏନ୍ ବଢ଼ିଆ ସିଢ଼ି ସୁଢ଼ା ବନେଇ ଦେଇଛନ୍, ବହୁତ ବଢ଼ିଆ ହେଇଛେ ଏଖେନ୍। ଦେଖୁନ୍ ଆଦେ, ମୁଇଁ ତ ଭାବୁଥିଲି ଖାଇକି ଦେବେ କି ନି ଦିଅନ୍ତ କହିକିରି, କିନ୍ତୁ ଖାଇବାର୍ ଲାଗି ତ ଦେଲେ। ନିଲେ ପାର୍ସଲ୍ ନେଇଯାଇଥିତୁ ଘରକେ, ଆଉ ଘରେ 11:30 12 ଯେତ୍କି ବସିଥିତା ହେଲେ ବି ଟିକେ ଟିକେ ଖାଇଥିତୁ। ଆଉ ଘରୁ ବାହାରିଲେ ତ ଆମର୍ ବାବୁ ଢାବା କି ରେଷ୍ଟୁରାଣ୍ଟ ନି ଖାଇଲେ ତାର୍ ମନ୍ କେବେ ଶାନ୍ତି ନି ହୁଏ। ସେ ତାର୍ ଖାଇବାର୍ କାଣା କି ତାର୍ ଫେଭରେଟ୍ ନାନ୍, ତଡ଼କା ଆଉ ଚନା ମସଲା। ଆମେ ଯେଭେ ବି ଯାହିଁ ଗଲେ ହେତ୍କି ଖାଏସୁଁ। ଆଉ ଯଦି ମାନେ ଆଇଁଷ ବାର ଥିବା, ମାନେ ଯେନ୍ ଦିନ ଆଇଁଷ ଉଁସା ଖାଏମୁ ହେଲେ ବିରିୟାନୀ ମଗାସୁଁ। ଆଉ ଆମେ ଅଲଗା ଏନ୍ତା କିଛି ନି ମଗଉଁ କି ଏତ୍କି ଇଏ ନି କରୁ। ଆଉ ଆମର୍ ଇଏ ମସଲା ପାପଡ଼ଟା, ମାନେ ମସଲା ପାପଡ଼ ଯେନ୍ତା ହେଲେ ବି ମଗାସୁଁ। ଆର୍ ଦେଖୁନ୍, ଇଟା ହୋଟେଲର ଭିତରରେ ଲାଇଟ୍ଟା ତାଙ୍କର ଟିକେ ମାନେ କମ୍ ଜଲୁଛେ କିନି, ହୋଟେଲ ଭିତରେ କମ୍ ଜଲସି କିନି, ବେଲେ ହେଥିଲାଗି ଟିକେ ଧୁନ୍ଦଲା ଧୁନ୍ଦଲା ଦିଶୁଛେ। ଆଉ ଏଇଟା ଦେଖୁନ୍, ଗାର୍ଡ଼େନ୍ ବନେଇଛନ୍ ଏଥର, ଆଗୁ ତ ନି ଥିଲା। ମୁଇଁ ତ ବହୁତ ଦିନ ବାଦ ଆସିଛେ। ଏଇଟା ଗାର୍ଡ଼େନ୍ ବନେଇଛନ୍, ଇନେ ବି ଦଉଥିବେ ବୋଧେ ଖାଇବାର୍ ପିଇବାର୍ ଲାଗି। ଆଉ ଦେଖୁନ୍, ତାତେ ବସିଛନ୍ ମୋର୍ ମା ଆଉ ବାବୁ, ଆଉ ଇଆଡ଼େ ଆମେ ଦୁଇ ଜଣ ବସିଛୁଁ। ଆଦେ ଅର୍ଡ଼ର ଦେଲୁନ, ଏଇଟା ଯେନ୍ ଆପଣମାନକେ କହିଲି, ଚନା ମସଲା, ତଡ଼କା ଆଉ ନାନ୍ ଆଉ ବିରିୟାନୀ। ମୁଇଁ ରାତି ରୁଟି ଟିକେ ନି ଖାଏ ତ ଭାତ ଖାଏସି ଟିକେ ବାଗିର୍ ହେଲେ, ବେଲେ ହେଥିର୍ଲାଗି ବିରିୟାନୀଟେ କହିଦିଅ କହିକିରି କହିଲି। ଆଉ ଇଟା ବସିଛୁଁ, ଅର୍ଡ଼ର ଦେଇଛୁଁ, ଆଏବା ହେଲେ ଖାଏଲେ ବାହାରମୁ। ଦେଖୁନ୍, ବାବୁ ଟିକେ ଏଖେନ୍ ଫୁର୍ତ୍ତି ବାଗିର୍ ଏଖେନ୍ ଦିସ୍ଲାନ, ହେଲେ ବି ତାର୍ ଆଁଖ୍ ଉକା ଢୁକି ଯାଇଛେ। ଆଉ ଏଇଟା ଆମକେ ବି ଥଣ୍ଡା ଟିକେ ଯେ ଭଲ୍ ନି ଲାଗୁଥିଲା ଯେ ମୁହଁ ମୁହାଁ ଫୁଲି ଯାଇଛେ। ଛୁଆ ଲାଗି କାଁ କରବେ, ନିଜର୍ ଦେହ ଖରାପ ଥିଲେ ବି ଯେନ୍ତା ହେଲେ ବି ତ ଡକ୍ଟର ପାଖ୍କେ ଯେଇ ଲାଗ୍ବା, ହେଥିର୍ଲାଗି ହେନ୍ତା। ଆଉ ଇଟା ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଏନ୍ତା ରେଷ୍ଟୁରାଣ୍ଟ ଦେଖିଲେ ମୋର୍ ଦାଦାର ବି ରେଷ୍ଟୁରାଣ୍ଟ ଥିଲା, ତାର୍ କଥା ବଡ଼ା ଆସର୍ ହେସି। ସେ ବି ବହୁତ ବଢ଼ିଆ ସଜେଇଥିଲା ତାର୍ ରେଷ୍ଟୁରାଣ୍ଟକେ, ମାନେ ବହୁତ ବଢ଼ିଆ ସଜେଇଥିଲା। କାଁ କରବେ, ଭଗବାନ ତାର୍ ସାଥ୍ ନି ଦେଲେ, ସେଥିର୍ଲାଗି ସବୁ ଅଧାରେ ରହିଗଲା। ଆଉ ଦେଖୁନ୍, ମସଲା ପାପଡ଼ ଆନିଦେଲାନ, ଏଇଟା ଆମେ ଖାଉଛୁ, ଖାଇମୁ ଏଖେନ୍। ଆମର୍ ବାବୁକେ ତ ବହୁତ ପସନ୍ଦ, ସେ ସାଙ୍ଗେ ସାଙ୍ଗେ ଖାଇ ପକାଲାନ। ଦେଖୁନ୍, ଆମେ ଯେନେ ଗଲେ ବି ଆମର ଏଇଟା ନ ଖାନା, ମାନେ ଯାହିଁ ବି ଆମେ ଯିମୁ। ଆଜି ବିରିୟାନୀ ବି ଆଇଲା। ମତେ ବିରିୟାନୀଟା ଖାଲି ଭଲ୍ ଲାଗ୍ସି, ତାର୍ ସେ ଯେନ୍ ରାଇତା, ସେ ତାର୍ କାଁ କାଁ ଝୋଲ୍ ଦେସନ୍, ଏଗୁରା ମତେ କିଛି ଭଲ୍ ନି ଲାଗେ। ମତେ ଖାଲି ବିରିୟାନୀଟା ନ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ଏଇଟା ଚନା ମସଲା, ତଡ଼କା ତ ଦେଖିଲେ, ନାନ୍ ବି ଦେଖିଲେ। ଆଦେ ଆମେ ଖାଇସାରଲୁ, ଏଇଟା ବାହାରଲୁ, 11:30 ହେଇଗଲା ଆମକେ ଘର ପହଞ୍ଚୁ ପହଞ୍ଚୁ। ଆଉ ଆପଣମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ମାନେ ଏଇଟା ମୁଇଁ ନୂଆ ନୂଆ କରୁଛେଁ। ଆଉ ଦେଖୁନ୍, ଏଇଟା ଆମେ ବାହାରିକିରି ଏଇଟା ପଲଉଛୁଁ। ଆଉ ଠିକ୍ ଅଛେ, ଟାଟା, ବାଏ ବାଏ।